ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାର ନିକଟରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରିଗୋଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଯିବେ ଭିକାରୀ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ। ଯାହା ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, ତାଙ୍କ ଘରେ କେବେ ବି ଅଭାବୀ ଓ ଗରିବୀ ରହିନଥାଏ। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ପ୍ରତ୍ୟେକ ମନୁଷ୍ୟ ସର୍ବଦା ଚାହିଁଥାଏ କି ତାଙ୍କ ଘରେ କେବେ ବି ନକାରାତ୍ମକ ଉର୍ଜା ନ ରହୁ। ତେଣୁ ସେମାନେ ବାସ୍ତୁଶାସ୍ତ୍ରର ଅନେକ ନୀତି ନିୟମକୁ ମାନି ଚଳିଥାନ୍ତି। ତେବେ ଆଜିର ସମୟରେ ମଣିଷ ଆଧୁନିକ ପରମ୍ପରା ଦେଇ ଗତି କରୁଛନ୍ତି, ଯାହାଫଳରେ ସେମାନେ ଧର୍ମ, ପୁରାଣ ଏବଂ ଗ୍ରନ୍ଥକୁ ଭୁଲିବା ପାଇଁ ବସିଲେଣି। ଯଦି ଆପଣ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଘରର ମୁଖ୍ୟ ଦ୍ୱାର ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଚାରୋଟି ଏପରି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଘରର ମୁଖ୍ୟ ଦ୍ୱାର ନିକଟରେ ଭୁଲରେ ବି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କୁ ଧୀରେ ଧୀରେ ଭିକାରୀ କରିଦେଇପାରେ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ଝାଡ଼ୁ। ଘରର ମୁଖ୍ୟ ଦ୍ୱାର ନିକଟରେ ଝାଡ଼ୁ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଝାଡ଼ୁ ଏକ ବ୍ୟବହାରୀ ଜିନିଷ, ଯାହାକି ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। ଯଦି ଆପଣ ଏହାକୁ ଘରର ମୁଖ୍ୟ ଦ୍ୱାର ନିକଟରେ ରଖିବେ, ତେବେ ନକାରାତ୍ମକ ଉର୍ଜା ସୃଷ୍ଟି ହେବ ଏବଂ ବିପତ୍ତି ମଧ୍ୟ ମାଡ଼ି ଆସିବ। ଝାଡ଼ୁକୁ ଘରର ଏପରି ସ୍ଥାନରେ ରଖିବା ଉଚିତ, ଯେପରି କାହାର ନଜର ପଡ଼ୁନଥିବ। ଝାଡ଼ୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ନମ୍ବର 2, ଜୋତା ବା ଚପଲ। ଆମେ ଏହି ଭୁଲ ବାରମ୍ବାର କରିଥାଉ। ଆମେ ଅଜାଣତରେ ସବୁବେଳେ ଗୃହର ମୁଖ୍ୟ ଦ୍ୱାର ନିକଟରେ ଚପଲ ବା ଜୋତା ରଖିଦେଇଥାଉ, ଯାହାଦ୍ୱାରା କି ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ ଏବଂ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, ଯାହାକି ଘରକୁ ଦରିଦ୍ରତା ଆଣିଥାଏ। ଏହାଦ୍ୱାରା ଘରେ ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହିଥାଏ। ନମ୍ବର 3, କଣ୍ଟା ଜାତୀୟ ବୃକ୍ଷ। ଫ୍ରେଣ୍ଡସ୍, ଆପଣମାନେ କେବେ ବି ଘରର ମୁଖ୍ୟ ଦ୍ୱାର ନିକଟରେ କଣ୍ଟା ଜାତୀୟ ବୃକ୍ଷ ରଖନ୍ତୁ ନାହିଁ। ଏହି ଗଛ ରହିବା ଦ୍ୱାରା ଘରୁ ସକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ, ଯାହାଫଳରେ ଗୃହରେ ଅନେକ ସମସ୍ୟା ଲାଗି ରହିଥାଏ। ନମ୍ବର 4, ଭଙ୍ଗା ବା ଅଦରକାରୀ ବାସନକୁସନ। ଫ୍ରେଣ୍ଡସ୍, ଏହା ମଧ୍ୟ କୁହାଯାଇଛି କି ମୁଖ୍ୟ ଦ୍ୱାର ବାହାରେ ବା ପାଖରେ ଭଙ୍ଗା ବା ଅଦରକାରୀ ବାସନକୁସନ ରଖିବା ଉଚିତ ନୁହଁ। ଏହା କରିବା ଦ୍ୱାରା ଦେବୀ ଦେବତାମାନେ ଗୃହକୁ ପ୍ରବେଶ କରିପାରିନଥାନ୍ତି, ଯାହାଫଳରେ ଆମେମାନେ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ରହିଥାଉ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଥିଲେ ଘରର ମୁଖ୍ୟ ଦ୍ୱାର ନିକଟରେ ଏହିସବୁ ଜିନିଷ ରଖନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।